ଜିଆଇଟିନ୍ର ଗୋଟେ ହଷ୍ଟେଲ ଅଛି, ଯେଉଁଟାକି ଆମର RTO ଛକ ପାଖରେ ଅଛି। ସେ ହଷ୍ଟେଲରେ ଜଣେ ଝିଅ ପଢ଼ୁଥିଲେ, 17 ବର୍ଷ ଯାହାର ଏଜ୍ ହେବ, +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ତ ତାଙ୍କର ସେ ଖବର ମିଳିଲା କି ପୋଲିସକୁ ଏମିତି ସେ ଭିତରୁ ରୁମ୍ ଲକ୍ କରିକିରି ସୁଇସାଇଡ଼୍ କରିଛନ୍ତି ବୋଲି। ତ ସେ ଭିତରେ ପୋଲିସ ଯାଇକରି ପହଞ୍ଚିକିରି ଲୋକାଲ ଲୋକ ଯେଉଁମାନେ ହଷ୍ଟେଲ ଷ୍ଟାଫ୍ ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗେ କଣ୍ଟାକ୍ଟ କରାହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରେ ସେ ଘରକୁ ଲକ୍ ବ୍ରେକ୍ କରିକିରି ଅଣା ହେଇଛି, ଭିଡ଼ିଓଗ୍ରାଫି କରାହେଇଥିଲା ସେ ସମୟରେ। ଆଉ ତାକୁ ଅଣା ହେଇକିରି ଯେତେବେଳେ ହସ୍ପିଟାଲକୁ ଅଣାହେଲା, ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ବର୍ତ୍ତମାନ ଆମର ତ ଏନକ୍ୱାରି ଚାଲିଛି। ସେଠି ବି ଆମେ ମଧ୍ୟ ପଚରାଉଚରା କରୁଛୁ। ସେ ହଷ୍ଟେଲରେ ଆମର ଷ୍ଟାଫ୍ ଅଛନ୍ତି, ପଚରାଉଚରା କରୁଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଏଇ ବିଷୟରେ ଏନକ୍ୱାରି କରୁଛୁ ଏବଂ ଘଟଣା କ'ଣ ହେଇଛି ଜଣାପଡ଼ିଲେ ଆମେ ବିସ୍ତୃତ ଭାବରେ ପରେ ଜଣାଇବା।
ସାର୍, କ'ଣ ରହିଛି ଆତ୍ମହତ୍ୟାର କାରଣ କ'ଣ ରହିଛି?
ନାଇଁ, ଯୋଉ ଅବସ୍ଥା ଦେଖିଲେ, କୋଉ ଅବସ୍ଥାରେ ଦେଖିଲେ ସେଠି ଯୋଉ
ସେଠି ତା ବେକରେ ଗାମୁଛା ଲାଗିଥିଲା ଏବଂ ସେଇ ଅବସ୍ଥାରେ ସେ ରୁମ୍ ଭିତରେ ପଡ଼ିଥିଲେ ଏବଂ ତାଙ୍କୁ ସେ ଯେଉଁ ଆମର ରେଲିଙ୍ଗସ୍ ଅଛି, ସେ ରେଲିଙ୍ଗସରେ କରିଥିଲେ।
ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ସାର୍?
ପାରିପାର୍ଶ୍ୱିକ ସ୍ଥିତିରେ ତ ଏବେ ଯାହା ଜଣାପଡ଼ୁଛି, ଯେହେତୁ ରୁମ୍ ଲକ୍ ଥିଲା, ଚାରିଆଡ଼ୁ କୌଣସି ପ୍ରକାର ଆକ୍ସେସ୍ ନଥିଲା, ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ତ ସୁଇସାଇଡ଼୍ କରିଛନ୍ତି ବୋଲି। କିନ୍ତୁ କାହିଁକି ସୁଇସାଇଡ଼୍ କଲେ, କେଉଁ ପରିସ୍ଥିତିରେ ହେଲା, ସେଇଟା ବର୍ତ୍ତମାନ
ସାର୍, ଏକ ସୁଇସାଇଡ଼ ନୋଟ୍ ମିଳିଛି, ଏକ ସୁଇସାଇଡ଼ ନୋଟ୍ ମିଳିଛି।
ସେଇଟା ମିଳେ କ'ଣ ଅଛି। ମୁଁ ତ ବର୍ତ୍ତମାନ ଏଇଠି ଥିଲି, ମୁଁ ଆପଣମାନଙ୍କ ପାଖରେ ଅଛି, ମୁଁ ଦେଖୁଛି ଯଦି କିଛି ମିଳୁଛି।
ମିଳିଛି ନା ନାହିଁ ସାର୍?
ମୁଁ ହଁ, ଯାହା ପରିବାର ଲୋକ କହୁଛନ୍ତି ତା ମିଳିଛି, ସେଟାକୁ ଆମେ ଯାହା ଥିବ ତା ଭିତରେ ଏନକ୍ୱାରି କରିବୁ।
ମିଳିଛି, ତାଙ୍କ ପରିବାର ଲୋକ ଯାହା କହୁଛନ୍ତି।
ସାର୍, ତାଙ୍କର ମୋବାଇଲ ଯାଞ୍ଚ ହବ କି ଯୋଉ କାହା
ନିଶ୍ଚିତ ରୂପରେ ମୋବାଇଲ ଯାହାର ଏଥିରେ ଇନଭଲ୍ଭ ଅଛି, କ'ଣ ଅଛି, ଆମେ ନିଶ୍ଚୟ ଯାଞ୍ଚ କରିବୁ ତାକୁ।
ସାର୍, ମାଜିଷ୍ଟ୍ରେଟ୍ ଯାଇଥିଲେ ଡେଡ୍ ବଡି ରେସ୍କ୍ୟୁ କଲା?
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଇନକ୍ୱେଷ୍ଟ କଲାବେଳୁ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ବର୍ତ୍ତମାନ ଯେହେତୁ ବଡ଼ିର ତାଙ୍କୁ ରେସ୍କ୍ୟୁ କରିବାର ଥିଲା, ସେ ସମୟରେ ଇନଷ୍ଟାଣ୍ଟଲି ଯେଉଁଟା ପଦକ୍ଷେପ ନେବା କଥା ଆମେ ନେଇଥିଲୁ।
ସେ ଇନୋସେଣ୍ଟଟା କିନି, ସେଠି କାହାକେ କିଛି ନାଇଁ କହେ, ଭିତରେ ଭିତରେ ରଖ୍ସି କଥା।
କଲେଜର କିଏ କୋଉ ଲେକ୍ଚର?
ଆପଣ କଥା ହେଇଥିଲେ, କାଁ ବୋଲୁଥିଲେ ଝିଅ ଲାଷ୍ଟ ଥର?
ପରଦିନ
ହଁ, କାଁ ବୋଇଲେ?
କାନ୍ଦୁଥିଲା ପରେ ତ ମୋତେ ଜଣାବାର କଥା, ମୋର ଝିଅ ତାମାନେ ଯଦି ବି ତାମାନେ କଲେଜରେ ସିଜ୍ କଲେ ମୋବାଇଲ, ମୋତେ ସାଙ୍ଗେ ସାଙ୍ଗେ ଜଣାବାର କଥା, ଆପଣଙ୍କର ଝିଅ ମୋବାଇଲ ଅଛେ, ଆପଣ ଆସୁନ୍।
କାନ୍ଦୁଥିଲା, କାଲି ପରେ ବି କାନ୍ଦୁଥିଲା। ତାଙ୍କର ସେମାନେ ବି ତ ଜଣାବାର କଥା କାହିଁ କାନ୍ଦୁଛି ବୋଲିକରି, କିଛି ନାଇଁ କହବାର୍। ଆଜି ବି ତ ଜଣେ କାନ୍ଦୁଥିଲା ବୋଲେ ଆଜି ବି ତ କଲେଜ ନେଇ ଯାଇ ଯେ ଟିକେ ସେ ୱାର୍ଡ଼େନ୍ ଦେଖବାର୍ କଥା କି ନି?
ମୁଇଁ ଆଇଥିଲି ସାର୍, ବୁଝିଲେ କି ନାଇଁ? ତାପରେ ତାର କଥାବାର୍ତ୍ତା ହେଇକି ମୁଇଁ ଯେତେ ମୋତେ ଟୋଟାଲି ଫୋନ୍ ନେଇ କରି ମୋବାଇଲର ବିଷୟରେ ପାଇନି, ମୁଇଁ କାଣା କେନ୍ତା ମୁଇଁ ଇନଫର୍ମେସନ୍ ମୁଇଁ ଟୋଟାଲି ଫୋନ୍ ନେଇ କରି।
କହିଥିଲେ ଆମେ ଧରି ନି ନେଇଥିଲୁ ଘରକେ ହେଲେ ତାଙ୍କେ।
ଆଉ କାଲି କଲେଜକେ ବି ଯାଇଥିଲା ଝିଅ, କାଲି ମୁଇଁ ତାର ସାଙ୍ଗେ କଥାବାର୍ତ୍ତା ହେଇ ଦେଇଛି ବାବଦରେ।
ହେଟା ତ କହିଲା ମୋବାଇଲ ମୋରଟା ସିଜ୍ କଲେ, ଏନ୍ତା ଏନ୍ତା କଥା।
ମୁଇଁ ଆଜି ଯେତେବେଲେ ତାମାନେ ମେସେଜ ଦେଖିଲି ଆବସେଣ୍ଟ ଅଛେ ବୋଲିକରି, ଆର୍ ମେସେଜ ଡେଲି ଯାଏସି, ମେସେଜ ଦେଖିଲି ଆବସେଣ୍ଟ ଅଛେ ବୋଲିକରି, ମୁଇଁ ଟିକେ ପଚରାଲି।
ତାର୍ ବାର୍ଥଡ଼େ ପାର୍ଟି, ତାର୍ ସାଙ୍ଗର ବାର୍ଥଡ଼େ ପାର୍ଟି କଲେ ଆରୁ ସେ ଝିଅ ପରେ ଷ୍ଟୋରି ନେ ଛାଡ଼ିଦେଲା। ଷ୍ଟୋରି ନେ ଛାଡ଼ିଦେଲା କି ମୋବାଇଲ କାନେ ଅଛେ ବୋଲି ଜାଣିଲେ ତାଙ୍କର କଲେଜ ବାଲେ
ଝିଅର ତାମାନେ ଗୁଡ଼େ ମଝିରେ ହଷ୍ଟେଲରେ ସ୍ଲିପ୍ ହେଇଥିଲା, ତାର ଗୋଡ଼ ତାମାନେ ମାଂସପେଶୀ ଏଇଟା ହେଇଥିଲା, ତାକେ ବି ମେଡ଼ିକାଲ ଫେଡ଼ିକାଲ ଆଣିକରି ତାର ତାମାନେ ଟ୍ରିଟମେଣ୍ଟ ବି ଚାଲିଥିଲା,
ଯେ ମୁଇଁ ଦେଇଦେଲି ଗୋ ମା ମୋବାଇଲ ମୋରଟା ବଏଲା। ତାର୍ ଗୋଡ଼ ବି ଏଇଠି ପଡ଼ିଥିଲା ଯେ ଇଟା ଫୁଲିଥିଲା। ଆମେ ଆସିଥିଲୁ ରବିବାର ଦିନ ବି ତାର୍ ନିକେ।
କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଝିଅର ଜୀବନ ଗଲା କି?
ମେଡ଼ିସିନ।
ହଁ, ହେନ୍ତା ହଁ, କଲେଜ କର୍ତ୍ତୃପକ୍ଷ ଲାଗି।
କାଣା ହେଇଛେ? କାର୍ ଲାଗି ଗଲା?
ମୁଇଁ ତାମାନେ ଝିଅଟା ବଲାଙ୍ଗୀରରେ ପଢ଼େଇବି, ଭଲ୍ କଲେଜରେ ପଢ଼ମି ବୋଇଲା। ତାପରେ ମୁଇଁ ଲାଷ୍ଟକେ ସେ ବି ଦେଖିଲି ବଲାଙ୍ଗୀର JITM ଭଲ୍ ପଢ଼ା ହଉଛି, ସାଙ୍ଗସାଥିମାନଙ୍କରନୁ ତାର୍ନୁ ବୁଝିଲା, ସେନେ ପଢ଼ମି ବୋଇଲା। ଆଣିଲି, ଆଡ଼ମିସନ୍ କଲି, ଠିକ୍ ଚାଲୁଥିଲା। ତ କାଣା ପ୍ରୋବ୍ଲେମ୍ ହେଲା କି କେଜାନେ, ସେ ମୋତେ ପରଦିନ ସନ୍ଧ୍ୟାରେ ଫୋନ୍ କଲା। ପରଦିନ ସନ୍ଧ୍ୟାରେ ଇଭିନିଂରେ 6:30 ବଜେ ଆଡ଼େ ଫୋନ୍ କଲା। ଫୋନ୍ କଲା ଯେ ତାମାନେ ମା'କେ ଟିକେ ଦିଅ, ମା'କେ ଟିକେ ଦିଅ ତ ଫୋନ୍ ମା'କେ। ମୁଁ ଟିକେ ବାହାରେ ଥିଲି ଯେ କାଁ ହେଲା ମା କହ, କାଣା ଅସୁବିଧା ହେଲା କି? ମୋର୍ ପାଖେ କାନ୍ଦଲା। କାନ୍ଦଲା ଆରୁ ମୁଇଁ ତମକେ କହି ନି ପାରବା ବାପା, ଆରୁ ମା'କେ ଦିଅ, ମା'କେ ଦିଅ ବୋଇଲା। ତାପରେ ଘରକେ ଆସିଲି। ତାପରେ ଘରୁ ଫେର୍ ଲଗା ହେଲାକେ ଫେର୍ ଉଠାଲା। ମୁଇଁ କଥା ହେଲି ଯେ ସେ ବୋଇଲା କିନି ବାପା ତାମାନେ ଆଜି ମୋବାଇଲ, ସେ ବୋଇଲା ଯେ ପରଦିନେ ତାମାନେ ମୋର୍ ସାଙ୍ଗର ଗୋଟେ ବାର୍ଥଡ଼େ ଥିଲା ହଷ୍ଟେଲରେ, ମାନେ ବାର୍ଥଡ଼େ କଲେ ତ ସେନେ ତାମାନେ ଲ୍ୟାପଟପ୍ ଯେନ୍ ଦେଇଛନ୍, ସେ ଆମର ଗୋଟେ ଟ୍ୟାବଲେଟ୍ ଦିଆହେଇଛେ ପଢ଼ାପଢ଼ି କର୍ବାକେ ଛୁଆମାନକେ। ସେ ଟ୍ୟାବଲେଟ୍ରେ କାଣା ଫଟୋ ଫୁଟା ହେଲେ କି ଇଏ ମୋବାଇଲଟେ ରଖିଥିଲା, ଏ ମୋବାଇଲ ତାମାନେ ରଖିଥିଲା, ସେଥି ଫଟୋ ହେଲେ ଆଉ ସେ ଟ୍ୟାବ୍ରେ ଛାଡ଼ିଦେଲେ। ସେ ତାର୍ କହିବାର ହିସାବେ ଛାଡ଼ିଦେଲୁ, ଷ୍ଟୋରିରେ ଛାଡ଼ିଦେଲୁ ଯେ କଲେଜର। ମୁଇଁ ତ ନେଇ ଜାନେ ଆଜ୍ଞା, ଷ୍ଟୋରି ଖାଲି କହେଲା। ଷ୍ଟୋରିରେ ଛାଡ଼ିଦେଲୁ ଯେ ଆମର୍ ସାର୍ ମାନେ ଦେଖିଲେ ଆଉ ଆଜି କ୍ଲାସ୍ ରୁମ୍ରେ ସବକର୍ ମାନେ ବେଗ୍ ଚେକ୍ କଲେ ଆର୍ ମୋର୍ ବେଗ୍ରେ ମୋବାଇଲଟେ ବାହାରିଲା। ବାହାରିଲାକେ ସିଜ୍ କଲେ ଆର୍ ମୋତେ ବହୁତ କିଛି କଥା କହିଲେ ଚାରି ପାଞ୍ଚ ଜଣ ଲେକ୍ଚରର୍ ଆଜ୍ଞା ମାନେ, ଆଉ ତୋତେ କଲେଜରୁ ଆଉଟ୍ କରିଦେମୁ, ତୋର୍ ବାପାକେ ଫୋନ୍ କର୍ମୁ, ତୋର୍ ବାପାକେ ଡକାମୁ, ତାପରେ ବିଭିନ୍ନ ପ୍ରକାରର ତାକେ ଟିକେ ବାଧଲା ବାଗିର କଥା କହିଲେ। ସେ ଆସିଲା ଆର୍ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲା ରାତିରେ କାନ୍ଦି କାନ୍ଦି କରି ପରଦିନେ ସନ୍ଧ୍ୟାରେ। ତ ମୁଇଁ ବୋଲିଲି, ତୁଇ ଚିନ୍ତା ନି କର ସେ ଫୋନ୍ ବିଷୟରେ, ଯଦି କଲେଜରୁ କିଏ ଫୋନ୍ କରବେ ବୋଲେ ମୁଇଁ ସେ ଆଜ୍ଞାମାନଙ୍କ ସାଙ୍ଗେ କଥା ହେମି। ତୋର ତ ଏକ୍ଜାମ୍ ଅଛେ, 16ରୁ ଗୋଟେ ପ୍ରି ଟେଷ୍ଟ ଅଛେ, ଫେର୍ ଜାନୁଆରୀରେ ଟେଷ୍ଟ ଅଛେ, ଫେର୍ ଫେବୃଆରୀରେ ତୋର ଫାଇନାଲ୍ ଏକ୍ଜାମ୍ ଅଛେ। ତୁଇ କୌଣସି ପ୍ରକାର ଚିନ୍ତା ନି କର, ତୁଇ ଆରାମରେ ପଢ଼ ଆଉ ପରସେଣ୍ଟେଜ୍ ଟିକେ ଭଲ୍ ହିସାବେ ଆଣବୁ ବେଲେ ଭଲ୍ କଲେଜରେ ସିଟ୍ ମିଲ୍ବା ବୋଲିକିରି ମୁଇଁ ତାକେ କହିଲି। କହିଲା ପରେ ହଁ ଠିକ୍ ଅଛେ ବୋଇଲା ସେ। ଆଉ
ଇଏ ପରଦିନର ଘଟଣା, କାଲି କିଛି ପୁଣି କଲେଜ କର୍ତ୍ତୃପକ୍ଷ
କାଲି କିଛି କଲେଜ କାଲି କିଛି ଫୋନ୍ ଫୁନା କିଛି ନି କରିନ, କିଛି ଫୋନ୍ ନି କରି। କଲେଜ ବାଲେ ବି ମୋତେ ବି ଜଣେଇନି ତାର୍ନୁ ମୋବାଇଲଟେ ସିଜ୍ କଲୁ କି କାଣା ବୋଲିକିରି କହିବାର୍ କଥା, ସେମାନେ ବି ମୋତେ ନି ଜଣେଇ। ତାପରେ କାଲି ବି ମୁଇଁ ଦେଖିଲି ମେସେଜ୍ ଯେ ତାର୍ ପ୍ରେଜେଣ୍ଟ ଆସିଛେ କାଲି। ତ ମୁଇଁ ଯାହା ବି ହଉ ଝିଅ ପଢ଼ି ଯାଇଛେ ବୋଇଲି, ମୁଇଁ ଡେଲି ମେସେଜ୍ ଟିକେ ଦେଖ୍ସି ତାର୍ଟା। ଆଉ ଆଜି ଯେତେବେଲେ ମୁଇଁ ସକାଳୁ ମୁଇଁ ଆର୍ ନି ଦେଖିନ ମେସେଜ୍, ମୁଇଁ 1 ବଜେ ଯେତେବେଲେ ମେସେଜ୍ ଦେଖିଲି, ସେନେ ତାମାନେ ଏବସେଣ୍ଟ ଲେଖା ହେଇଛେ। ଏବସେଣ୍ଟ ଲେଖା ହେଇଛେ ବେଲେ ମୁଇଁ ଭାବିଲି ଯେ ତାର୍ ଗୋଡ଼ ବି ଟିକେ ଫ୍ରାକ୍ଚର୍ ହେଇଥିଲା, ସେ ସ୍ଲିପ୍ ହେଇଗଲା ସିଢ଼ିରୁ। ତ ମୁଇଁ ସାଙ୍ଗେ ସାଙ୍ଗେ ୱାର୍ଡ଼େନ୍କେ ଫୋନ୍ କଲି। ମୁଇଁ ଏବସେଣ୍ଟ ଦେଖିଲେ ମୁଇଁ ୱାର୍ଡ଼େନ୍କେ ଫୋନ୍ କରିକିରି ସାଙ୍ଗେ ସାଙ୍ଗେ ପଚରାସି ଯେ ମୋର୍ ଝିଅ କାଁ ଯେ ଆଜି କଲେଜ୍କେ ନେଇ, କାଣା ଅସୁବିଧା ହେଲା ବୋଲିକିରି। ସାଙ୍ଗେ ସାଙ୍ଗେ ଫୋନ୍ କଲାକେ ସେ ବୋଇଲା, ହଁ ହଁ, ଆଜି ନେଇ ଯାଇନ ପ୍ରତ୍ୟାଶା, ଆଉ ରହୁନ୍ ରହୁନ୍, ମୁଇଁ ଟିକେ ଛାଡ଼ିକରି ଫୋନ୍ କରୁଛେଁ ବୋଇଲେ। ତାପରେ ମୁଇଁ ଠିକ୍ 15 ମିନିଟ୍ ଗଲା ପରେ ପ୍ରିନ୍ସିପାଲ୍ ମୋତେ ଫୋନ୍ କଲେ ଯେ ତମର ଝିଅ ତାମାନେ ହଷ୍ଟେଲରେ ଲକ୍ କରିକିରି ଭିତରେ ରହିଯାଇଛେ, ଆଉ ଆପଣ ଜଲ୍ଦି ଟିକେ ଆସୁନ୍, ପୁରା ଏମର୍ଜେନ୍ସି ଅଛେ, ଆପଣ ଶୀଘ୍ର ଆସୁନ୍, ଶୀଘ୍ର ଆସୁନ୍ ବୋଇଲେ। ତ ମୁଇଁ ସାଙ୍ଗେ ସାଙ୍ଗେ ତାମାନେ ଗାଡ଼ିଟେ କଲି, ସବୁ ଆମର୍ ଭାଇମାନକେ କହିଲି ଏନ୍ତା ଏନ୍ତା କଥା।
ଏ ଝିଅର ମୃତ୍ୟୁ ପାଇଁ କିଏ ଦାୟୀ?
ଆକ୍ଚୁଆଲି ଝିଅ ତ ଆଜ୍ଞା, ମୋର୍ ଝିଅର ମୁଇଁ 100% କହେମି, ପୁରା ବହୁତ ଇନୋସେଣ୍ଟ ଝିଅ। ଆଉ ତାକେ ଯଦି କୌଣସି କଥା କହିଦେଲେ ଟିକେ ବାଧସି, ବୁଝିଲେ କିନି? ତ ଆକ୍ଚୁଆଲି ତାମାନେ ଏଥିରେ କଲେଜ ଦାୟୀ, କଲେଜ ଦାୟୀ। କଲେଜରେ ତାମାନେ ସେମାନେ ଯଦି ମୋବାଇଲ ଏଲାଉ ନିନ, ମୋବାଇଲଟେ ଝିଅର ଯଦି ପାଇଲେ ବେଲେ ସାଙ୍ଗେ ସାଙ୍ଗେ ମୋତେ ଗାର୍ଡ଼ିଆନ୍କେ ଫୋନ୍ କରିକିରି କହିବାର୍ କଥା। ତ ଦେଖୁନ୍, ଏଇଟା ସେକେଣ୍ଡ ଇୟର୍ ଥିଲା ଆର୍ 2 ମାସ ପରୀକ୍ଷା ଥିଲା ମୋର୍ ଝିଅର। ଆଉ ସେମାନେ ଯଦି ମୋବାଇଲ ପାଇଲେ ବେଲେ ମୋତେ କଲ୍ କରବାର୍ କଥା। ଏଣୁକରି ସେମାନେ
କଲେଜର ନେଗ୍ଲିଜେନ୍ସ ଲାଗି ଆପଣଙ୍କ ଝିଅର ମୃତ୍ୟୁ ହେଲା କି?
ସେମାନେ ଦାୟୀ, ପୁରା 100% ସେମାନେ ଦାୟୀ ମୋର୍ ଝିଅର୍ କାଜେ। ଆଉ ଯେନ୍ ୱାର୍ଡ଼େନ୍ ରହୁଛନ୍, ସେ ବି ଜାଣବାର୍ କଥା ଯେ ଝିଅମାନେ ଆଜି କାଁ ଯେ ପଢ଼ିନି ଯେ, ତାଙ୍କର୍ ନଲେଜରେ ରହିବାର୍ କଥା। କେତେବେଲୁ ଏଇ ଘଟଣା ହେଲା ଯେ ସାର୍ କିଏ ଜାନେ, ମୋତେ 1:30 ବଜେ ଫୋନ୍ କରିଛନ୍। ମୁଇଁ ହଷ୍ଟେଲ୍କେ ବି ଯାଇନି ପାରେ, ସେମାନେ ଅଲରେଡ଼ି ପୋଲିସ ଡକେଇକରି ମେଡ଼ିକାଲ୍କେ ଧରି ଆଣିଥିଲେ ନ।
ମେଡ଼ିକାଲ କ୍ୟାମ୍ପ
ମେଡ଼ିକାଲ୍ରେ ମୁଇଁ ଟିକେ ମୋର୍ ଝିଅର ମୁହଁ ଟିକେ ଦେଖିଲି ଆଜ୍ଞା, ବୁଝିଲେ କିନି ମୋତେ।
ଯେଉଁ କଲେଜ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।